ଏକର ଜମିକୁ 74 ଜଣ ଭାଗ ବାଣ୍ଟି ନେଇଥିଲେ। ଦାନ ଜମିକୁ ପ୍ଲଟିଂ ସ୍କିମରେ ବିକି ଦେଇଥିଲେ 55 ଜଣ। ଦାନ ଜମି ଉପରେ କରିଥିଲେ ଫାର୍ମ ହାଉସ୍। କୋର୍ଟରେ କେସ୍ ଲଢୁଥିଲେ 19 ଜଣ।
କେବଳ ଗରିବ ଲୋକଙ୍କୁ ଦଲାଲ ପ୍ଲଟିଂ ସ୍କିମରେ ବିକି ନାହାନ୍ତି ଜମି। ଶ୍ୟାମପୁର ମୌଜାରେ ଏକର ଏକର ଜମିରେ ଏଠି ଫାର୍ମ ହାଉସ ତିଆରି କରାଯାଇଥିଲା, ଯାହାକୁ ଆଜି ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଇଛି। ତେବେ ଏହି ଫାର୍ମ ହାଉସକୁ ଯେଉଁମାନେ ରଖିଥିଲେ, ସେମାନଙ୍କର ଦାବି ଯେ ସେମାନେ ଭୂଦାନ ଯଜ୍ଞ ସମିତି ପକ୍ଷରୁ ଦାନ ସୂତ୍ରରେ ଏ ଜମିକୁ ପାଇଥିଲେ।
କେବଳ ଗରିବ, ଦିନ ମଜୁରିଆ କି ଅଭାବୀ ଲୋକ ଶ୍ୟାମପୁରରେ ଘର କରିନଥିଲେ। ଏକର ଏକର ସରକାରୀ ଜମିକୁ ମାଡ଼ିବସି ଫାର୍ମ ହାଉସ୍ ବି କରିଥିଲେ ପ୍ରଭାବଶାଳୀ ଗୋଷ୍ଠୀ। 68 ଏକର ମଧ୍ୟରେ ଘର କରିଥିବା ଲୋକଙ୍କୁ ଉଚ୍ଛେଦ ପରେ ଆଜି ବିଡିଏର ଆଖି ପଡ଼ିଛି ତିନି ତିନିଟି ଫାର୍ମ ହାଉସ୍ ଉପରେ। କେଉଁଠି ଭଳିକି ଭଳି ଆମ୍ବ ଫଳିଛି, ଜାତି ଜାତିକା ଫୁଲ ଚାଷ ହୋଇଛି ତ ଆଉ କେଉଁଠି ଏକର ଏକର ଜମିରେ ଫାର୍ମ ହାଉସ୍ ସହ ମୁଣ୍ଡ ଟେକିଛି ମଜଭୁତିଆ କୋଠା, ଯାହାକୁ ବର୍ଷ ବର୍ଷ ଧରି ଭୋଗ ଦଖଲ କରିଆସୁଥିଲେ ମାଲିକ। ଏବେ 100 ଏକର ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ବେଳେ ଫାର୍ମ ହାଉସ୍ ଦେଖି ବିଡିଏ ଅଧିକାରୀ ତାଟକା, ଯେଉଁଠି ବୁଲଡୋଜର ଲଗାଇ ଫାର୍ମ ହାଉସ୍ର ଉଚ୍ଚ ଅଟ୍ଟାଳିକାକୁ ମାଟିରେ ମିଶାଇ ଦିଆଯାଇଛି। ଏ ହେଉଛନ୍ତି ସନାତନ ସାହୁ, ଏକ ଫାର୍ମ ହାଉସ୍ର ମାଲିକ। ସେ କହିବା କଥା, ତାଙ୍କ ବାପାଙ୍କୁ ଏହି ଜମି ଦାନସୂତ୍ରରେ ଦିଆଯାଇଥିଲା। ସେହି ସମୟରେ 74 ଜଣ ଭୂମିହୀନଙ୍କୁ ଆବଣ୍ଟନ କରାଯାଇଥିଲା ଜମି। କିନ୍ତୁ କିଛି ଖଳ ଲୋକ ଏହି ଦାନ ଜମିକୁ ଚଞ୍ଚକତା କରି ଶାଗ ମାଛ ଦରରେ ପ୍ଲଟିଂ କରି ବିକିଦେଲେ। ହାଇକୋର୍ଟରେ ମାମଲା ବି ରହିଛି, କିନ୍ତୁ ବିଡିଏ କୌଣସି କଥା ନ ଶୁଣି ଘର ଭାଙ୍ଗିବା ସହ ଜମି ଛାଡ଼ିବାକୁ କହିଛି।
ଆଜ୍ଞା, ଇଏ ଟୋଟାଲ 80 ଏକର ପ୍ୟାଚକୁ 74 ଜଣଙ୍କୁ ବିନୋବାବା ବଣ୍ଟନ କରିଥିଲେ। 74 ଜଣଙ୍କ ଭିତରୁ ଆମେ 19 ଜଣ ବର୍ତ୍ତମାନ କେସ୍ ହାଇକୋର୍ଟ ଲଢୁଛୁ। ଆଉ ବାକି ଯେଉଁମାନେ ରହିଲେ, ସେମାନେ ଶାଗ ମାଛ ଦରରେ ଆଜ୍ଞା ବିକ୍ରି କରିଛନ୍ତି। ମିଛ ଆପଣଙ୍କୁ ଆମେ କହିବୁନୁ। ଆମେ ଆପଣମାନଙ୍କୁ ଅନୁରୋଧ କରିକି, ଗୋଡ଼ ହାତ ଧରିକି କହୁଛୁ, ଟିକିଏ ରୁହନ୍ତୁ, ବିଚାର ଦିଅନ୍ତୁ, ସମୟ ଟିକେ ଦିଅନ୍ତୁ।
ସେପଟେ ମୁଣ୍ଡ ଛାତ ମାଟିରେ ମିଶିଯିବା ପରେ କୁଆଡ଼େ ଯିବେ କ୍ଷତିଗ୍ରସ୍ତ, ଥଳକୂଳ ପାଉନଥିବା କହିଛନ୍ତି। କିଏ ଏବେ ବି ଭଙ୍ଗା ଘର ଭିତରୁ ଆସବାବପତ୍ର ଖୋଜୁଛନ୍ତି ତ ଆଉ କିଏ ଜରିପାଲ ଟାଣି ଆଶା ଆଶଙ୍କାରେ ପରିବାରକୁ ଧରି ପଡ଼ି ରହିଛନ୍ତି। ଟାଇଁ ଟାଇଁ ଖରାରେ ସତେ ଯେମିତି ଜୀବନ ସହ ଯୁଦ୍ଧ କରୁଛନ୍ତି ଶ୍ୟାମପୁରରେ ଉଚ୍ଛେଦ ହୋଇଥିବା ବ୍ୟକ୍ତି। ଉଚ୍ଛେଦ ହୋଇଥିବା ଲୋକଙ୍କ କହିବା କଥା, 2023ରୁ ଯଦି ଏହି ଜମିକୁ ନେଇ ଇଓଡବ୍ଲ୍ୟୁରେ ମାମଲା ରହିଛି, ତେବେ ସେମାନଙ୍କୁ କାହିଁକି ଜଣାଗଲା ନାହିଁ? କୋଟି କୋଟି ଟଙ୍କା ଠକେଇ କରିଥିବା ଦଲାଲଙ୍କ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ତେବେ ବିଡିଏ ଅଧିକାରୀ କହିଛନ୍ତି, ସମସ୍ତ ଜମି ଜବରଦଖଲ ଉଚ୍ଛେଦ ହୋଇସାରିଛି। ଜମି ଠକେଇ ନେଇ ବିଡିଏ ପକ୍ଷରୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ନିକଟରେ ମାମଲା ଦାୟର ହୋଇଛି। ତଦନ୍ତ ପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଏଇଟା କହିଲେ ଅନାଥ ଆଶ୍ରମ ଦାନ ଦିଆହେଇଛି, ତମ କାଗଜରେ ବି ଲେଖିଦେଇଛି, କୌଣସି ଅସୁବିଧା ହବନି, ଏଇଟା ଦାନ ଦିଆହେଇଛି ଆଉ ଆପଣଙ୍କୁ ବି ଆମେ ଦାନ କରୁଛନ୍ତି, ଏଇଠି କେହି ତମକୁ କିଛି କରିପାରିବେନି। ଏବେ ସେଇ ଲୋକଙ୍କୁ ଆମେ କୋଉଠି ପାଇବା? ସେ ଲୋକ ତ ନାହିଁ, କେହି ନାହିଁ। ଏବେ ସେମାନେ ହଠାତ୍ ମାତ୍ର ଆସିଲେ, ଆମେ ଯେ ତାକୁ ବୁଝିବାକୁ ଯିବି, ସେଇ ଟାଇମ ଦେଇଛନ୍ତି କି ଦେଇନାହାନ୍ତି? ଘର ବି ଖାଲି କରିବା ପାଇଁ ଦିଏନି।
ଆମେ ଜାଣିଛୁ ଭୂଦାନ ସମ୍ପତ୍ତି, ଆମେ ଜାଣିବୁ କେମିତି? କହୁନାହାନ୍ତି। ଗୋଟେ ଜାଗାରେ କେସ୍ ହେଇଛି, ଆପଣଙ୍କ ନାଁରେ ମୁଁ କେସ୍ କରିବି, ଆପଣ ଯଦି କାହା ଆଗରେ ନ କହିବେ ଆମେ ଜାଣିବୁ କି? ଆମକୁ ଓଲଟା ଏଇ ଯୋଉମାନଙ୍କର ନାଁରେ ଜାଗା ଥିଲେ, କହିଲେ ତାଙ୍କ ପୂର୍ବପୁରୁଷ ନାଁରେ, କହିଲେ ଏଇଟା ଭୂଦାନ ସମ୍ପତ୍ତି, ଆମେ କେସ୍ କରୁଛୁ, ଆମର କେସ୍ ଚାଲିଛି। ସେମାନେ ଏକଥା ଆମକୁ କହିଲେ।
ଆମର ଯୋଉଗୁଡ଼ା ସବୁ ଅନସେଫ୍ ହେଇକି ଟିକେ ଥିଲା, ଆମେ ତାକୁ ଟିକେ ଭାଙ୍ଗିକି ପକେଇ ଦଉଛୁ ଆଉ ଡିମାର୍କେସନ କରିକି ବାଉଣ୍ଡ୍ରି ପାଇଁ ଇଏ କରୁଛୁ, ଆଉ କାହାକୁ ଆଉ ଭିତରେ ପ୍ରବେଶ କରାଯାଏ।
ପୋଲିସଠୁ ପ୍ରଶାସନ ଯାଏଁ ଶ୍ୟାମପୁରରେ ଜବରଦଖଲ ଜମିରେ ଜନବସତି ଗଢ଼ି ଉଠିଥିବା କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ପୂର୍ବରୁ କାହିଁକି ସମସ୍ତେ ନୀରବ ରହୁଥିଲେ? ନିରୀହ ଲୋକଙ୍କୁ ଭୁଆଁ ବୁଲାଇ କେବଳ ନୋଟାରୀ ମାଧ୍ୟମରେ ଏକ ଚୁକ୍ତିପତ୍ର ଧରାଇ ଚୂନ ଲଗାଉଥିବା ସତ୍ତ୍ୱେ କାହିଁକି ନିଆଯାଉନଥିଲା ଆକ୍ସନ? ଏବେ କୁଆଡ଼େ ଯିବେ ଘର ଦ୍ୱାର ହରାଇଥିବା ଲୋକେ, ସେ ନେଇ ଉଠିଛି ନାନା ପ୍ରଶ୍ନ।
ବର୍ଷ ବର୍ଷର ସ୍ୱପ୍ନ ଚୁରମାର ହେଇଛି, ମାଟିରେ ମିଶି ଯାଇଛି ସେଇ ସ୍ୱପ୍ନର ଘର। ଦଲାଲି କରି ବିକ୍ରି କରିଥିବା ସେଇ ଜମି ଦଲାଲ ଉପରେ କାର୍ଯ୍ୟାନୁଷ୍ଠାନ କେବେ? ସ୍ୱପ୍ନ ସ୍ୱପ୍ନରେ ରହିଯିବା ଆଉ ସ୍ୱପ୍ନକୁ ଚାଲାକି କରି ଭାଙ୍ଗି ଦେଇଥିବା ସେଇ ଦଲାଲଙ୍କ ଉପରେ ପ୍ରଶାସନର ଆଖି କାହିଁକି ପଡୁନାହିଁ? ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।